ଏଥର ଆଇପିଏଲ୍ରେ ଆଉ ଖେଳି ନପାରନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି ଏବେ ଆମେରିକାରେ ଅଛନ୍ତି, ହେଲେ ଫୋନ୍ ରିସିଭ୍ କରୁନାହାନ୍ତି। ଧୋନିଙ୍କ ଖେଳିବା ନେଇ ସନ୍ଦେହ ବଢ଼ାଇଲା ଚେନ୍ନାଇ ସିଇଓଙ୍କ ବୟାନ। କାହିଁକି ଚେନ୍ନାଇ ଉପରେ ରାଗିଛନ୍ତି ଧୋନି, ସାମ୍ନାକୁ ଆସିଲା ବଡ଼ କାରଣ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପୂର୍ବତନ ବିଶ୍ୱ ବିଜୟୀ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ସାରା ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟର ହିସାବରେ ଗଣା ହୁଅନ୍ତି। ତାଙ୍କର ଟିକିଏ ଝଲକ ପାଇବା ପାଇଁ ଫ୍ୟାନ୍ମାନେ ଚାତକ ପକ୍ଷୀ ପରି ଅପେକ୍ଷା କରିଥାନ୍ତି। କିନ୍ତୁ ସେହି ମହେନ୍ଦ୍ର ସିଂ ଧୋନି ଆଗାମୀ ଆଇପିଏଲ୍ ସିଜିନରେ ଆଉ ଦେଖିବାକୁ ମିଳି ନପାରନ୍ତି, କାରଣ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ତାଙ୍କୁ ମ୍ୟାଚ୍ ଖେଳିବା ପାଇଁ ଆଉ ସୁଯୋଗ ଦିଆଯାଇ ନପାରେ। ଏମିତି କିଛି କଥାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ସିଇଓ ଯେମିତି ବୟାନ ଦେଇଛନ୍ତି, ସେହି ବୟାନ ଏବେ ଧୋନିଙ୍କ ଖେଳିବା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ସଂସ୍କରଣରେ ମହେନ୍ଦ୍ର ସିଂ ଧୋନି ଖେଳିବେ କି ନାହିଁ, ତାହା ଏବେ ମଧ୍ୟ ସନ୍ଦେହରେ ବା ସସ୍ପେନ୍ସରେ ରହିଛି। ନୂତନ ନିୟମ ଅନୁସାରେ ଜଣେ ଖେଳାଳି ଯଦି ଅବସର ନେଇ ସାରିଛନ୍ତି ଏବଂ 5 ବର୍ଷ ହେବ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି, ତେବେ ତାଙ୍କୁ ଫ୍ରାଞ୍ଚାଇଜ୍ ଅନକ୍ୟାପ୍ଡ ଖେଳାଳି ଭାବରେ ଦଳରେ ଖେଳାଇ ପାରିବ। ତେବେ ଏ ସମ୍ପର୍କରେ ଏକ ସାକ୍ଷାତକାର ଦେଇ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥ ମନ୍ତବ୍ୟ ଦେଇଛନ୍ତି ଯେ ଧୋନିଙ୍କ ସମ୍ପର୍କରେ ଏବେ ଯାଏଁ କୌଣସି ଆଲୋଚନା ହୋଇନି। ଏମିତିକି ଆମେ ଧୋନିଙ୍କ ପାଇଁ ଏହି ନିୟମ ବ୍ୟବହାର କରିନପାରୁ, କାରଣ ଧୋନି ଏବେ ଆମେରିକାରେ ଅଛନ୍ତି ଆଉ ତାଙ୍କ ସହ ଆଲୋଚନା ହେବା ପରେ ଯାଇ ଯାହା କିଛି ସ୍ପଷ୍ଟ ହେବ ବୋଲି ସିଇଓ କହିଛନ୍ତି। ତେବେ ଏବେ ବି ଆମେ ଆଶା ରଖୁଛୁ ଯେ ଧୋନି ଖେଳିବେ, ମାତ୍ର ସେ ଖେଳିବେ କି ନାହିଁ, ଧୋନି ସେହି ଚୂଡ଼ାନ୍ତ ନିଷ୍ପତ୍ତି ନିଜେ ନେବେ। ତେବେ ଧୋନି ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଅଧିନାୟକ ଭାବରେ ପରିଗଣିତ ହୁଅନ୍ତି, କାରଣ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କରି ଅଧିନାୟକତ୍ୱରେ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହୋଇଛି। ଏମିତିକି କହିବା ପାଇଁ ଗଲେ 2023 ମସିହାରେ ମଧ୍ୟ ଧୋନିଙ୍କ ନେତୃତ୍ୱରେ ଦଳ ଶେଷ ଥର ପାଇଁ ଚାମ୍ପିୟନ ହୋଇଥିଲା। କିନ୍ତୁ 2024 ସିଜନ୍ ଆରମ୍ଭ ହେବା ପୂର୍ବରୁ ହଠାତ୍ ଅଧିନାୟକ ପଦ ଛାଡ଼ି ଦେଇଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ତାଙ୍କ ବଦଳରେ ଦଳ ଋତୁରାଜ ଗାଏକୱାଡ଼ଙ୍କୁ ଦଳର କ୍ୟାପ୍ଟେନସିପ୍ ପ୍ରଦାନ କରିଥିଲା, କିନ୍ତୁ ସେ ସେଭଳି ଠିକ୍ ସେ ପ୍ରଦର୍ଶନ କରିପାରିନଥିଲେ। ତେଣୁ ପୁଣି ଥରେ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ହୁଅନ୍ତୁ ବୋଲି ଦର୍ଶକମାନେ ଅପେକ୍ଷା କରୁଛନ୍ତି। କିନ୍ତୁ ମାଲିକ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।